ପ୍ରତିବର୍ଷ ବିଦ୍ୟାର୍ଥୀ ପରିଷଦର ଗୋଟେ ପାରମ୍ପରିକ କାର୍ଯ୍ୟକ୍ରମ ମଧ୍ୟରେ ରାଜ୍ୟ ଅଧିବେଶନ ଅନ୍ୟତମ। ଚଳିତ ବର୍ଷ 49ତମ ରାଜ୍ୟ ଅଧିବେଶନ କଟକ ସହରରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ରାଜ୍ୟ ଅଧିବେଶନରେ ଭଦ୍ରକ ଜିଲ୍ଲାରୁ ଶତାଧିକ କାର୍ଯ୍ୟକର୍ତ୍ତା, ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନେ ସାମିଲ ହେବେ। ଆମର ଲକ୍ଷ୍ୟ ଏହା ଅଛି ଯେ ରାଜ୍ୟ ଅଧିବେଶନରେ ଏକ ବାର୍ଷିକ ଯୋଜନା ପାରିତ ହୁଏ। ସେ ବାର୍ଷିକ ଯୋଜନା ମଧ୍ୟରେ ଭଦ୍ରକର ଯେଉଁ ମୌଳିକ ଆବଶ୍ୟକତା ଦୁଇଟି, ଏକ ନିର୍ବାଚନୀ ପ୍ରସଙ୍ଗ ହେଇଥିଲା, ଏକ ଜନମାନସର ଆବେଗ ହେଉଥିଲା, ଭଦ୍ରକରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ଏବଂ ଏକ ସରକାରୀ ମେଡ଼ିକାଲ କଲେଜ ସ୍ଥାପନା କରିବା। ଏ ଦୁଇଟି ପ୍ରମୁଖ ବିଷୟକୁ ଆମେ ସେଠି ଉପସ୍ଥାପନ କରିବୁ ଏବଂ ଯେଉଁ ଛାତ୍ର ପ୍ରତିନିଧିମାନେ ଭଦ୍ରକ ଜିଲ୍ଲାରୁ ଅଧିବେଶନରେ ସାମିଲ ହେବା ପାଇଁ ଯିବେ, ସେମାନଙ୍କ ମଧ୍ୟରେ ଏକ ରାଷ୍ଟ୍ରୀୟ ଭାବନା ସୃଷ୍ଟି କରିବା ଦିଗରେ ସଂଗଠନ ଏବଂ ସଂଗଠନର ନେତୃତ୍ୱ ମାନେ କି ପ୍ରକାର କାର୍ଯ୍ୟ କରିବେ, ସେ ଦିଗରେ ମଧ୍ୟ ଦୃଷ୍ଟି ଦିଆଯିବ।
ସବୁ ସିନିୟର କଂଗ୍ରେସ ଆମେ ମିଶିକୁ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ସାମ୍ନାରେ ଆଜି ଆମେ ଗୃହମନ୍ତ୍ରୀ ଅମିତ ଶାହଙ୍କର ଇସ୍ତଫା ଦାବି କରିଛୁ। କାହିଁକି ସେ ଯେଉଁ ପ୍ରକାର ସଂସଦରେ ଆମ ସମ୍ବିଧାନ ରଚୟିତା, ଯେଉଁଥିରେ ଯେଉଁ ସମ୍ବିଧାନ ପାଇଁ ଆଜି ଆମେ କେତେ ଭାଷାଭାଷୀ ଲୋକ ଏଇ ଦେଶରେ ଆମେ ସଂଗଠିତ ଅଛୁ, ଆମେ ଭାରତ ଦେଶ ପାଇଁ ସଂଗଠିତ ଅଛୁ। ଆଜି ସେଇ ଲୋକକୁ ସେ ସାଂସଦରେ ଅପମାନ କଲେ, ଯାହା ରାହୁଲ ଗାନ୍ଧୀ ଆମ ସର୍ବୋଚ୍ଚ ନେତା ସବୁବେଳେ ତାଙ୍କୁ କଥା ଉଠାନ୍ତି କି ସମ୍ବିଧାନକୁ ଏ ଭାଗିବା ପାଇଁ ଲାଗିଛନ୍ତି, ନିଜ ସମ୍ବିଧାନ ବନେଇବା ପାଇଁ ଚାହୁଁଛନ୍ତି, ଗୋଟେ ଲୋକଙ୍କର ମୌଳିକ ଅଧିକାର ବି ନେବା ପାଇଁ ଚାହୁଁଛନ୍ତି। ତା ବିରୋଧରେ ଯେତେବେଳେ ସବୁବେଳେ ହେଲା, ଯେତେବେଳେ କାଲି ରାହୁଲ ଗାନ୍ଧୀକୁ ସାଂସଦ ଗେଟ୍ରେ ତାଙ୍କୁ ସେ ଅଟକେଇଲେ, ମଧ୍ୟ କହୁଛନ୍ତି ରାହୁଲ ଗାନ୍ଧୀ ଧକ୍କାମୁକ୍କି କଲା, ଷଡ଼ଙ୍ଗୀ ବାବୁ ନିଜେ ପଡ଼ିଗଲେ। ତ ଏଇଟା ହେଉଛି ତାଙ୍କର ଗୋଟେ ନାଟକ, ଗୋଟେ ଚାଲ କଂଗ୍ରେସକୁ ଦବାଇବା ପାଇଁ। କଂଗ୍ରେସ କେବେ ବି ଦବିବନି।
ଆମେ ଯାହା ଭାବୁଛୁ ଯେ ତାଲପାଲି ପଞ୍ଚାୟତର ବହୁତ ଉନ୍ନତି ହେବା। ଆଗ 2-2.5 ବର୍ଷ ହେଲା କିଛି ହେନ୍ତା କିଛି ଉନ୍ନତିମୂଳକ କାମ ଦେଖାନି ଯାଉତେ, ଆର୍ ଏବେ ଆମେ ଯାହା ଆଶା କରିଛୁ ବହୁତ କିଛି ସର୍ବାଙ୍ଗୀନ ଉନ୍ନତି ହେବା ତାଲପାଲି ପଞ୍ଚାୟତର, ଆମର ଦୃଢ଼ ବିଶ୍ୱାସ ଅଛି। ଆମେ ପୁରା ଆଶା ବିଶ୍ୱାସ ଅଛି ପାଣି ପାଇଁ ବ୍ୟବସ୍ଥା ନିଶ୍ଚୟ କରି, ପାଣି ହିଁ ଜୀବନ, କିନ୍ତୁ ପାଣି ପାଇଁ ନିଶ୍ଚୟ ଆମର ଏ ସଞ୍ଜୀବ ବାବୁ ନିଶ୍ଚୟ ସେଟା ଦାବି ପୂରଣ କରିବେ, ଲୋକଙ୍କର ଅସୁବିଧାରେ ସେ ନିଶ୍ଚୟ ସାହାଯ୍ୟ କରିବେ।
ଆମର ନାୟକ ସରପଞ୍ଚ ସିଟ୍ରେ ବସିଲେ ଆଜି ସଞ୍ଜୀବ ବାବୁ, ସେ ଆମର ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାମ କରିବେ ବୋଲିକିରି ଆଶା ଅଛି। ଆଉ ଆମର ଯେଉଁ ନଖଣ ଗାଁ ଅଛି, ନଖଣ ଗାଁର ଜନସାଧାରଣ ତଥା ତାମାନେ ସମସ୍ତ ୱାର୍ଡ଼ ମେମ୍ବର ତାଙ୍କୁ ତାମାନେ ସମସ୍ତେ ଭଲ କାର୍ଯ୍ୟ କରିବେ ବୋଲିକିରି ସମସ୍ତଙ୍କର ଗୋଟେ ଆଶା ଓ ବିଶ୍ୱାସ ଅଛି।
ଆଜି ଏଠି ଯେଉଁ ଆପଣଙ୍କର ଜନାର୍ଦ୍ଦନ ହାଇ ଉଚ୍ଚ ବିଦ୍ୟାଳୟରେ ଯେଉଁ ବାର୍ଷିକ ଉତ୍ସବ ହେଉଥିଲା, ସେଇ ବାର୍ଷିକ ଉତ୍ସବରେ ଯୋଗ ଦେବାକୁ ଆସିଥିଲି।
କ'ଣ ପରାମର୍ଶ ଦେବେ?
ପିଲାମାନଙ୍କୁ ଆଜି ଆମେ ପରାମର୍ଶ ଦେଲୁ କି ପିଲାମାନେ ଠିକ୍ ଭାବରେ ପଢ଼ିବେ, ପିଲାମାନେ କିପରି ସଦୁପଯୋଗ କରିବେ ସମୟର, ଆଉ କିପରି ମୋବାଇଲର କମ୍ ବ୍ୟବହାର କରିବେ, ସେ ସମ୍ପର୍କରେ ପିଲାମାନଙ୍କୁ ଅବଗତ କରାଗଲା ଏବଂ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ବିଭିନ୍ନ ପ୍ରକାର ଦିଆଗଲା। ଅନୁଷ୍ଠାନ ବହୁତ ବଢ଼ିଆ ଲାଗିଲା। ଏମାନଙ୍କର ଏଠି ଏମ୍ପ୍ଲୟି ମାନେ ଯେଉଁମାନେ ଅଛନ୍ତି, କର୍ମଚାରୀମାନେ ବହୁତ ବଢ଼ିଆ ସେମାନଙ୍କର ବ୍ୟବହାର, ସେମାନେ ବହୁତ ଆତିଥ୍ୟ ପ୍ରଦାନ କଲେ। ଏଇ ବିଶେଷ କରି ହେଡ଼ମାଷ୍ଟର ଯିଏ ଥିଲେ ଆମର ରମେଶ ସାର୍, ସେ ମଧ୍ୟ ବହୁତ କିଛି ଆମକୁ ମାନେ ଅତିଥି ସତ୍କାର କଲେ ଏବଂ ସବୁ ପ୍ରକାର ବ୍ୟବସ୍ଥା ଏଠି ଉଚ୍ଚକୋଟୀର ଥିଲା ଏବଂ ପିଲାମାନେ ବହୁତ ଡିସିପ୍ଲିନ୍ ଥିଲେ। ପିଲାମାନେ ମୁଖ୍ୟତଃ ଏଠି ଗୁରୁ ପରମ୍ପରା ଯାହା ମୁଁ ତାହା ଦେଖିବାକୁ ପାଇଲି।